ଭୋଟର ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍ ଦେଶର ବିଭିନ୍ନ ରାଜ୍ୟରେ ଚାଲିଛି। ଗୋଟିଏ ପରେ ଆଉ ଗୋଟିଏ ରାଜ୍ୟ ଏହି ସଂଶୋଧନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଆସିଛନ୍ତି। ଆସନ୍ତା 29 ତାରିଖରେ ବିଏଲଓମାନଙ୍କୁ ନେଇ ବୈଠକ କରିବେ ମୁଖ୍ୟ ନିର୍ବାଚନ କମିଶନର। ଆଗକୁ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଏସ୍ଆଇଆର୍। ତେବେ ଏହି ସର୍ଭେକୁ ନେଇ ରାଜ୍ୟବାସୀ ସନ୍ଦେହରେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ଏନେଇ ନିର୍ବାଚନ କମିଶନ କିଛି ସ୍ପଷ୍ଟ କରୁନାହାନ୍ତି। ଏସ୍ଆଇଆର୍ ଯେଉଁ ପ୍ରକ୍ରିୟାରେ କରୁଛନ୍ତି, ତାହାର ମାନଦଣ୍ଡ କ'ଣ? ଲକ୍ଷାଧିକ ଲୋକ ତାଲିକାରୁ ବାଦ୍ ପଡୁଛନ୍ତି। ଜାଲ ନାଁ କଟିବାର ଆବଶ୍ୟକତା ରହିଛି। ହେଲେ ଅନେକ ଗରିବ ବାହାର ରାଜ୍ୟକୁ କାମ ପାଇଁ ଯାଉଛନ୍ତି। ସର୍ଭେ ସମୟରେ ସେ ଲୋକମାନେ ଘରେ ନଥିବେ, ସେମାନଙ୍କୁ ବାଦ୍ ଦେଲେ ଅନ୍ୟାୟ ହେବ। ତେବେ ନାଁ କଟୁଥିବା ଲୋକମାନେ ପ୍ରକୃତରେ କିଏ? ସେମାନେ ସମସ୍ତେ ମୃତ, ଅଣଭାରତୀୟ ନା ଅନୁପ୍ରବେଶକାରୀ, ସ୍ପଷ୍ଟ ହେବା ଦରକାର। ଏତେ ସଂଖ୍ୟାରେ ଯଦି ଅନୁପ୍ରବେଶକାରୀ ଥାଆନ୍ତି, ତେବେ ଘଟଣା ସାଂଘାତିକ। ଭୋଟର ତାଲିକାର ଠିକ୍ ଭାବରେ ସର୍ଭେ ହେବା ଦରକାର। ତରବରିଆ ଭାବରେ ଏହାକୁ କରିବା ଅନୁଚିତ। ଲୋକ ଦେଖାଣିଆ ଭାବରେ ରାଜନୀତିକୁ ଆଖି ଆଗରେ ରଖି ଏହାକୁ ନ କରାଯାଉ। ରାଜନୀତିକୁ ଆଖି ଆଗରେ ରଖି ଯଦି କରାଯାଉଥାଏ, ତେବେ ଲୋକଙ୍କ ପାଇଁ ହିତକର ନୁହେଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ସେପଟେ ଏସ୍ଆଇଆର୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଅଗସ୍ତି ବେହେରା। ସର୍ବଦଳୀୟ ସମନ୍ୱୟ ରଖି ନିର୍ବାଚନ କମିଶନର ବୈଠକ କରିବେ। ବିଏଲଓମାନଙ୍କୁ ଠିକ୍ ଭାବରେ ପ୍ରଶିକ୍ଷଣ ଦେବା ଦରକାର, ଯେପରି କୌଣସି ଭୁଲ ନ ହୁଏ। ଭାରତରେ ଏହା ପ୍ରଥମ ନୁହେଁ, ଦେଶରେ 13 ଥର ଏସ୍ଆଇଆର୍ ହୋଇସାରିଛି। କଂଗ୍ରେସ ସମୟରେ 11 ଥର, ବିଜେପି ଶାସନରେ ଦୁଇଥର ହୋଇସାରିଛି। ଏଥିରୁ କୌଣସି ନାଗରିକଙ୍କ କ୍ଷତି ହେବ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ। ଅନୁପ୍ରବେଶକାରୀଙ୍କୁ ଭୋଟର ଲିଷ୍ଟରୁ ବାଦ୍ ଦେବାର ଅଛି। ଏଥିରେ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ।
ବର୍ଷରେ ଏସ୍ଆଇଆର୍ ପ୍ରଥମ ଥର ନାହିଁ। ଭାରତବର୍ଷରେ ସ୍ୱାଧୀନତା ପରଠୁ ଆଜିକୁ 13 ଥର ଅଲରେଡ଼ି ଏସ୍ଆଇଆର୍ ହୋଇସାରିଅଛି ଏବଂ କଂଗ୍ରେସ ସରକାରଙ୍କ ପିରିୟଡ଼ରେ 12 ଥର ହେଇଛି ଏବଂ ବିଜେପି ସରକାରରେ ଥରେ ହେଇଛି। ଏଥିରେ କାହାରି ଭୟଭୀତ ହେବାର ନାହିଁ। ସମସ୍ତଙ୍କର ମାନେ ଭୋଟର ଲିଷ୍ଟରେ ନାଁ ରହିବ, ସେଥିରେ କୌଣସି ଦ୍ୱିମତ ନାହିଁ। ମାନେ ବାଂଲାଦେଶୀ ଅନୁପ୍ରବେଶକାରୀ, ମାନେ ଏକାଧିକ ବାର ଭୋଟରେ ଯାହାର ନାଁ ଅଛି, ତେଣୁ କୌଣସି ଡରିବାର ନାହିଁ।
ବର୍ତ୍ତମାନ ଲୋକମାନେ ମଧ୍ୟ ସନ୍ଦେହରେ ପଡ଼ିଲେଣି। ଏସ୍ଆଇଆର୍ରେ ଯେଉଁ ଭୋଟର ଲିଷ୍ଟ ସଂଶୋଧନ ହେଉଛି, ଏହାର ପ୍ରକ୍ରିୟାଟା କେଉଁଭଳି ଭାବରେ, ଏହାର ପରବର୍ତ୍ତୀ ଅବସ୍ଥା କ'ଣ, ଏକଥା କେନ୍ଦ୍ର ସରକାର କିମ୍ବା ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି। ଠିକ୍ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେବାର ଆବଶ୍ୟକତା ଅଛି, ଏସ୍ଆଇଆର୍ର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ଫେକ୍ ଲୋକ, ଯେଉଁମାନେ ଫେକ୍ ନାଁ ସବୁ ଥିଲା ଭୋଟର ଲିଷ୍ଟରେ, ସେସବୁ ନାଁ କଟିଯିବାର ଅଛି। ଗାଁ ଗହଳିର ଗରିବ ଲୋକମାନେ, ଯେଉଁମାନେ ରୋଜି ରୁଟି ପାଇଁ ବିଭିନ୍ନ ରାଜ୍ୟକୁ, ଅନ୍ୟ ରାଜ୍ୟକୁ, ବିଦେଶରେ ମଧ୍ୟ ରହୁଛନ୍ତି, ପୁଣି ବର୍ଷେ ଇଲେକ୍ସନ୍ ବେଳେ ସେମାନେ ଘରକୁ ଆସନ୍ତି ଭୋଟ ଦେବା ପାଇଁ, ସେମାନଙ୍କ ପାଇଁ ବହୁତ ସମସ୍ୟା। କାରଣ ଭୋଟର ଲିଷ୍ଟରେ ତାଙ୍କ ନାଁ ଅନ୍ତର୍ଭୁକ୍ତ କଲାବେଳେ ସେ ଲୋକ ଗାଁରେ ନଥିବ, ତା ପରିବାର ନଥିବ, ତାଙ୍କୁ ଯଦି ବାଦ ଦିଆଯାଏ ତାହେଲେ ଇଏ ଏକ ଅନ୍ୟାୟ ହେବ। ଭୋଟର ଲିଷ୍ଟରେ ଯେଉଁମାନଙ୍କ ନାଁ କଟୁଛି, ସେ ନାଁ କଟୁଥିବା ଲୋକମାନେ କିଏ? ସେମାନେ ସମସ୍ତେ ମୃତକ କି ଅଣଭାରତୀୟ କିମ୍ବା ସେମାନେ ଅନୁପ୍ରବେଶକାରୀ? ଏସବୁ କଥାକୁ ଆଖି ଆଗରେ ରଖିଲେ, ଏତେ ସଂଖ୍ୟାରେ ଅନୁପ୍ରବେଶକାରୀ ଯଦି ଥାଆନ୍ତି, ଏତେ ସଂଖ୍ୟାରେ ଅଣଭାରତୀୟ ଥାଆନ୍ତି, ତାଙ୍କ ଭବିଷ୍ୟତ କ'ଣ? ସେମାନେ ଭାରତର ବର୍ଷରେ ରହିବେ କି ନାହିଁ? ତାଙ୍କର ନାଁ ପଞ୍ଜୀକରଣ ଠିକ୍ ଭାବରେ ହେଇଛି କି ନାହିଁ? ଏ ସବୁର ମାନେ ବ୍ୟାପକ ସଂଶୋଧନ ହେବାର ଆବଶ୍ୟକତା ଅଛି।